Good morning. Welcome to SK Education Track. ଆଜି ଆମେ ଇନଭାଇଟେସନ୍ 3 ଇନଫର୍ମେସନ୍ ଟ୍ରାନ୍ସଫର୍ ବିଷୟରେ ଏକ ଭିଜୁଆଲ୍ କ୍ଲାସ୍ ରଖିଛୁ। +2 ସେକେଣ୍ଡ ଇୟର୍ ପଢ଼ୁଥିବା ଭାଇ ଭଉଣୀମାନଙ୍କ ପାଇଁ ଏପରି ପ୍ରଶ୍ନ ଆସିଥାଏ। 2012 ସାଇନ୍ସ ରେଗୁଲାର, ଏକ୍ସ ରେଗୁଲାରରେ ଏହି ପ୍ରଶ୍ନ ଆସିଥିଲା। ଏପରି ପ୍ରଶ୍ନର ଉତ୍ତର କିପରି ଲେଖାଯାଇଛି, ପ୍ରଶ୍ନର ନିର୍ଦ୍ଦେଶ କ'ଣ ରହିଛି, ଆମେ ଏହାକୁ କିପରି ଲେଖିପାରିବା? ଯଦିଓ ଏହାର ଉତ୍ତର ଆମେ ଆପଣଙ୍କୁ ପ୍ରେଜେଣ୍ଟ କରିଛୁ, ଏହା କେଉଁ କେଉଁ ଦିଗକୁ ସୂଚନା ଦେଉଛି ସେ ବିଷୟରେ ଆମେ ଆଲୋଚନା କରିବା। ପ୍ରଶ୍ନର ଉଦ୍ଦେଶ୍ୟ କ'ଣ ରହିଛି? A study of the vehicular traffic of Bhubaneswar produced the following table. Write a paragraph interpreting the data in the table. ଯାହା ଲେଖାଯାଇଛି, ଆମେ ତାହା ଆପଣଙ୍କୁ ପଢ଼ି ଶୁଣାଇଲୁ। ଆପଣ ବି ଏହା ପଢ଼ିପାରିବେ। ଆମେ କାହିଁକି ଆପଣଙ୍କୁ ଏହା ପଢ଼େଇଲୁ, ପଢ଼ି ଶୁଣାଇଲୁ, ତାର ଉଦ୍ଦେଶ୍ୟ କ'ଣ ରହିଛି? ଟେବୁଲ ପାଖରେ ଫୁଲ୍ ଷ୍ଟପ୍ ରହିଛି। ନେକ୍ସଟ ଟେବୁଲ ପାଖରେ ସେମି କଲନ୍ ବା କଲନ୍ ଚିହ୍ନ ରହିଛି। କଲନ୍ ଚିହ୍ନ ରହିଛି, ସେମି କଲନ୍ ନୁହଁ, କଲନ୍ ଚିହ୍ନ ରହିଛି। 2012 ସାଇନ୍ସରେ ଏହା ପଡ଼ିଥିଲା। ତେଣୁ ଆମେ କିଛି ବୁଝିପାରୁଛୁ ଯେ ଭୁବନେଶ୍ୱର ଟାଉନ୍ ରହିଛି, ଭେହିକୁଲାର ଟ୍ରାଫିକ୍ ଆମେ ଜାଣିପାରୁଛୁ। ଅର୍ଥାତ୍ କିଛି ବି ଆମେ ବୁଝିପାରୁଛୁ ଏହାର ଉଦ୍ଦେଶ୍ୟ କ'ଣ ରହିଛି। ଯେତେବେଳେ ଆମେ ପ୍ରଶ୍ନରୁ ଉଦ୍ଦେଶ୍ୟ ବୁଝିପାରିବା, ଉଦାହରଣ ସୃଷ୍ଟି କରିପାରିବା, ଏହା ନିଶ୍ଚିତ ଭାବରେ ନିଶ୍ଚିତ। ତେବେ ଆମେ ବର୍ତ୍ତମାନ ଦେଖିବା ଏ ଟେବୁଲରେ ସବୁ କ'ଣ ଲେଖାଯାଇଛି। ଆମେ ଏହାକୁ ଡିପଲି ଷ୍ଟଡି କରିବାକୁ ପଡ଼ିବ। ଫାର୍ଷ୍ଟ ଆମେ ଦେଖିବା 2000, 2001, 2, 3, 4 ରହିଛି। ନେକ୍ସଟ ଆମେ ଦେଖିବା number of vehicle registered in Bhubaneswar. ତେଣୁ ଭେହିକଲ୍ ରେଜିଷ୍ଟ୍ରେସନ୍ ବିଷୟରେ ଆମେ ସମସ୍ତେ ଜାଣିଛୁ। ଆମେ ମୋଟର ସାଇକେଲ କିମ୍ବା ଗାଡ଼ିଟିଏ କିଣିଲେ ରେଜିଷ୍ଟ୍ରେସନ୍ ୱାର୍ଡ଼କୁ ଆମେ ବାରମ୍ବାର ୟୁଜ୍ କରିଥାଉ। ଭେହିକଲ୍ ମାନେ ହେଉଛି ଯାନବାହନ, ଏହା ଆମେ ଜାଣୁ। ତେଣୁ ଯେଉଁ ଡିଜିଟ୍ ରହିଛି, ଯେଉଁ ସଂଖ୍ୟା ଗୁଡ଼ିକ ରହିଛି, ଆମେ ତାହାକୁ ମାର୍କିଂ କରିବା ଦରକାର। ଏଥିରେ ମାର୍କିଂ କରିବା ଦରକାର, 2000 ମସିହାରେ ଯାହା ଥିଲା, 2001ରେ ତାହା ବୃଦ୍ଧି ହେଇଛି, 2002ରେ ତାହା ବୃଦ୍ଧି ହେଇଛି, 2003ରେ ତାହା ବୃଦ୍ଧି ହେଇଛି, 2004ରେ ତାହା ବୃଦ୍ଧି ହେଇଛି। ଏହା ଗୋଟିଏ ଆମେ ସୂଚନା ପାଇପାରିଲେ। ଯାହା ଇଣ୍ଟରପ୍ରେଟ୍ କଲେ, ଆମେ କ'ଣ ସବୁ ଦେଖୁଛୁ। ଇଣ୍ଟରପ୍ରେଟ୍ ମିନ୍ସ ଆମେ ଅନୁଭବ କ'ଣ କରୁଛୁ, ତାକୁ ଆମେ କ'ଣ ଦେଖୁଛୁ, ବୁଝୁଛୁ। Number of road accident in Bhubaneswar. ତେଣୁ 2000 ମସିହାରେ ଯେତେ ସବୁ ଆକ୍ସିଡେଣ୍ଟ ହେଇଥିଲା, 2001ରେ ବଢ଼ିଛି, 2ରେ ବଢ଼ିଛି, 3ରେ ବଢ଼ିଛି, 4ରେ ମଧ୍ୟ ବଢ଼ିଛି। ଅର୍ଥାତ୍ ଭେହିକଲ୍ ରେଜିଷ୍ଟ୍ରେସନ୍ ବଢ଼ିଛି, ଆକ୍ସିଡେଣ୍ଟ ମଧ୍ୟ ବଢ଼ିଛି। ତେଣୁ ଆମେ ଯାହା ବି ଅନୁଭବ କଲୁ, ତାହାକୁ ଆମେ ପ୍ରେଜେଣ୍ଟ କରିବାକୁ ଯିବା। ପ୍ରେଜେଣ୍ଟେସନ୍ କ'ଣ ସବୁ କରାଯାଇଛି, ଆନ୍ସର୍ ଆମେ ଦେଖିବା ବର୍ତ୍ତମାନ କ'ଣ ସବୁ ଲେଖାଯାଇଛି। ଆମେ ଏପରି ଲେଖିପାରିବା କି ନାହିଁ, ଏହା ଏକ ପ୍ରଶ୍ନ। The number of vehicle registered in Bhubaneswar goes on increasing between 2000 and 2004. Similarly, the number of road accidents goes on increasing during the same period. But the increase in the number of road accident is not proportional to the number of vehicle registered. The increase in the number of road accident far surpasses that of the vehicle registered. ଅର୍ଥାତ୍ ଆମେ ଯେଉଁ ତଥ୍ୟ ପ୍ରଦାନ କଲେ, ଏଥିପାଇଁ ଆମକୁ 5 ମାର୍କ ମିଳିବ। ତେଣୁ ଆମେ ଯାହା ଦେଖିଲେ, ଯାହା ଇଣ୍ଟରପ୍ରେଟ୍ କଲେ, ତାହାକୁ ଆମେ ଆମର ଲେଖା ମାଧ୍ୟମରେ, ବାକ୍ୟ ମାଧ୍ୟମରେ ପ୍ରେଜେଣ୍ଟ କରିବା। ତେଣୁ ଏହି ପ୍ରେଜେଣ୍ଟ କରିବାର ଷ୍ଟାଇଲ୍ ବିଷୟରେ ଆମେ ନିଶ୍ଚିତ ଭାବରେ ଆପଣଙ୍କୁ ଏହା କିପରି ଲେଖାଯିବ, ଆମେ କେତେ ନମ୍ବର ପାଇବା, କେଉଁ ଶବ୍ଦ ୟୁଜ୍ କରିବା, ବାକ୍ୟ କିପରି ଫର୍ମେସନ୍ କରିବା, ଫର୍ମେସନ୍ କରିବା ସମୟରେ କେଉଁ ୱାର୍ଡ଼ ବ୍ୟବହାର କରିବା, କଞ୍ଜକ୍ସନ୍ କ'ଣ ରହିବ, ପ୍ଲାନିଂ କ'ଣ ରହିବ, କେତେ ସମୟରେ ଆମେ ଲେଖିପାରିବା, କେଉଁ ସମ୍ପର୍କିତ ୱାର୍ଡ଼ ଆମେ ୟୁଜ୍ କରିବା, ଏପରି ଅନେକ ପ୍ରଶ୍ନର ଉତ୍ତର ଆମେ ଆପଣଙ୍କୁ ପହଞ୍ଚାଇବୁ। ତେଣୁ ସେ ଯାହା ହେଉନା କାହିଁକି, ଆଜିର ଏହି ଯେଉଁ ପାରାଗ୍ରାଫ ଆପଣ ପ୍ରେଜେଣ୍ଟେସନ୍ର ନମୁନା ଦେଖିଲେ, ଏହି ନମୁନା ହିଁ ଆପଣଙ୍କୁ ଅନେକ ସମ୍ଭାବନା ଆଣିଦେବ। ତେଣୁ ଏହିପରି ଭାବରେ ଆମେ କିପରି ଲେଖିପାରିବା? କାରଣ ଅନୁସରଣ ଏକ ପ୍ରକ୍ରିୟା, ଅନୁକରଣ ଏକ ପ୍ରକ୍ରିୟା। କପି କରିବା ପାଇଁ ବି କିଛି ଆମକୁ ୟୁଜ୍ କରିବାକୁ ପଡ଼ିବ ଆମ ପାଖରେ ଥିବା କଳାତ୍ମକ ଗୁଣକୁ। ତେଣୁ କପି କରିବା ସମୟରେ ଦୁଇ ପ୍ରକାର କପିକୁ ଆମେ ଅନୁଭବ କରିଥାଉ। ଯେଉଁ ଷ୍ଟୁଡେଣ୍ଟର ମନେ ରହୁନାହିଁ, ସେ କାଗଜରେ ଲେଖି ନେଉଛି। ଯେଉଁ ଷ୍ଟୁଡେଣ୍ଟ ମନେ ରହୁଛି, ସେ ଘୋଷି ଯାଉଛି। ଘୋଷିବା ଏକ କପିର ଅନ୍ୟ ଏକ ନମୁନା, କାରଣ ତା ପାଖରେ କ୍ରିଏଟିଭିଟି ନଥାଏ। ଯାହା ବହିରେ ଲେଖାଯାଇଛି, ସେ ତା ଉତ୍ତର ଲେଖିଲା, ଅର୍ଥାତ୍ ଏହା ଏକ କପି। ଯେହେତୁ ଅନ୍ୟ ଜଣଙ୍କର ମନେ ରହୁନାହିଁ, ସେ ଲେଖିକି ନେଉଛି, ତାହା ମଧ୍ୟ ଏକ କପି। ତେଣୁ copies are two types. One ହେଉଛି ମେଟେରିଆଲ ଆଣ୍ଡ ଅଦର ହେଉଛି ଅନଭିଜିବୁଲ୍। ତେଣୁ ଆଜିର ଲେସନ୍ ନିହାତି ଭାବରେ ଆପଣଙ୍କୁ ପ୍ରମ୍ପଟିଂ କରିବ। ଏପରି ଅନେକ ଭିଡ଼ିଓକୁ ସୃଷ୍ଟି କରିଛି ଏସ୍ କେ ଏଜୁକେସନ୍ ଟ୍ରାକ୍। ନିୟମିତ ଭାବରେ ଆମ ଭିଡ଼ିଓ ଦେଖନ୍ତୁ, ଅନେକ ବିଷୟ ଜାଣିପାରିବେ। 5 ମାର୍କକୁ ପୁରା କରିବା ପାଇଁ ଆମେ ଆପଣଙ୍କୁ ସାହାଯ୍ୟ କରିବୁ। ତେଣୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ଡିମାଣ୍ଡ କରନ୍ତୁ, ଯାହା ଆପଣଙ୍କୁ ଆମେ ଲେସନ୍ ଦ୍ୱାରା ଆମେ ଆପଣଙ୍କୁ ପ୍ରମୋସନ୍ କରାଇବୁ। Thanks for watching today's visual class.